ରାଜକିଶୋର ଷଣ୍ଢ। ପୁଅର କିଛି କାଗଜପତ୍ର ତାଙ୍କ ନାଁ ଗନ୍ଧ ନାହିଁ, ଯେତେ ଥର ଦେଉଛି ସବୁ କାଟି ଦେଉଛନ୍ତି। ଯାହା ଆମ ବୁଢ଼ା ବୁଢ଼ୀଙ୍କର ଦୁଇ ଜଣଙ୍କର ଆଉଛି ଚାଉଳ ପତ୍ର ଯାହା ଏତିକିଟା।
ଘର?
ଘର ଗୁରୁଡି ଝାଟିଆ।
ଆବାସ ପାଇଛ?
ଆବାସ?
ଆବାସ ଘର?
ନା, ଆବାସ ଘର ମୋର ନାହିଁ।
କାହିଁକି ଦେଉନାହାନ୍ତି?
କାହିଁ ଦେଉନାହାନ୍ତି ସିଏ ଜାଣିଥିବେ। ଆମେ ଲେଖା ଲେଖି କରି ସବୁ ନେଉଛନ୍ତି ପଞ୍ଚାୟତ ଅଫିସରେ, ଏଠିକି ଯେତେବେଳେ ଆସିଯାଉଛି ଇଏ ସବୁ କାଟି ଦେଉଛନ୍ତି।
କିଏ ସବୁ କାଟୁଛି କିଏ?
ମୁଁ କଥା କହିପାରିବିନି।
ଆବାସ ଘର ପାଇବାକୁ ଇଚ୍ଛା ଅଛି?
ହଁ, ଆଉ ଇଚ୍ଛା ନାହିଁ। ମୋ ସାଙ୍ଗରୁ କେତେ ଲୋକ ପାଇକି ମଲେଣି, ମୁଁ ଏମିତି ବଇଛି। ସେ ଘର ଭାଙ୍ଗି ଯାଇଛି। ଆଜିକି ବାତ୍ୟା ବର୍ଷଠୁ ଘର ତିନି ଦୁଇ ବଖରା ଭାଙ୍ଗି ପଡ଼ିଛି। ସେ ଭଙ୍ଗା ଘର ବି ସେଇଥିରେ ଆମେ ରହୁଛୁ, ଆଉ କ'ଣ କରିବୁ?
କାହାକୁ କାହାକୁ ସବୁ ଅଭିଯୋଗ କରିଛ?
ଅଭିଯୋଗ ମୁଁ କାହା କିଛି କହିବାର ନାହିଁ ବାବା। ଆମ କଥା କିଏ ଶୁଣେଇକି ଅଭିଯୋଗ କରିବି? ଆମ କେହି ଆମ କାହା କରୁ। ଏଇ ପଞ୍ଚାୟତ ଅଫିସରେ ଏ ଯେଉଁ ଦିଆହେଉଛି ଚାଉଳ, ପୁଅର ମୁଁ ହଜାର ଥର କହିଛି ଯେ ତାଙ୍କ ନାଁ ଟିକେ କରେଇଦିଅ। ହଁ ହଁ କହିଛନ୍ତି, କି କରେଇ ଦେଉନାହାନ୍ତି।